ସରିଯିବ ଅତୁଟ ବନ୍ଧନ ସିରିଏଲ। ତ ସାଙ୍ଗମାନେ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅତୁଟ ବନ୍ଧନ ସିରିଏଲ ନିଶ୍ଚୟ ଦେଖୁଥିବେ। ତେବେ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲ ଅତୁଟ ବନ୍ଧନ। ତେବେ ହଠାତ୍ ସିରିଏଲ ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ ହେଉଛି ଅତୁଟ ବନ୍ଧନ ଏବଂ ଏହି ସିରିଏଲରେ ମୁଖ୍ୟ ଅଭିନେତାରେ ନଜର ଆସୁଥିଲେ ଅଭିନେତା ସତ୍ୟଜିତ ବେହେରା ଏବଂ ମୁଖ୍ୟ ଅଭିନେତ୍ରୀରେ ନଜର ଆସୁଥିଲେ ଅଭିନେତ୍ରୀ ସୋନାଲି ଚୌଧୁରୀ। ତେବେ ଏହି ଯୋଡ଼ିକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଉଥିଲେ ଏବଂ ଏହି ସିରିଏଲକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏହି ସିରିଏଲର ଷ୍ଟୋରିକୁ ବଦଳାଇ ଏକ ନୂଆ କାହାଣୀକୁ ନେଇ ସିରିଏଲଟି ପ୍ରସାରିତ ହେବ ବୋଲି ଶୁଣିବାକୁ ମିଳୁଛି। ଏହି ସିରିଏଲର କାହାଣୀକୁ କିଛି ମାତ୍ରାରେ ବଦଳାଇ ଦିଆଯାଇ ଏକ ନୂଆ ରୂପରେ ପ୍ରସାରିତ ହେବାକୁ ଯାଉଛି ଏହି ସିରିଏଲ। ତେବେ ଆପଣମାନେ ଏହି ସିରିଏଲକୁ କେତେ ମିସ୍ କରିବେ ଆମକୁ କମେଣ୍ଟରେ ଜଣାଇବେ ଏବଂ ମୁରଲୀ ଏବଂ ତୃଷ୍ଣାଙ୍କ ଯୋଡ଼ି ଆପଣମାନଙ୍କୁ କେତେ ଭଲ ଲାଗେ ଆମକୁ କମେଣ୍ଟରେ ଜଣାଇବେ। ଧନ୍ୟବାଦ।